ମାମା, ଏଇଟା କଣ କରୁଛନ୍ତି?
ଏଇଟା ମୁଁ କର୍ନ ଚାଟ୍ କରିବି। ଏ କର୍ନକୁ ସିଝେଇ ଦେଇଛି, ତାକୁ ଛଡ଼ଉଛି। ଛଡ଼େଇ ସାରିଲା ପରେ ଚାଟ୍ କରି ତମମାନଙ୍କୁ ଖାଇବାକୁ ଦେବି।
ଆଉ ଏଇଟା କେମିତି କରିବେ?
ମୁଁ କହିବି କେମିତି କରିବି। ମୁଁ ଛଡ଼େଇ ସାରେ ଏଇଟା ଦେଖେଇବି କେମିତି କରିବି। ଦେଖ, ଏ କର୍ନକୁ ମୁଁ କେମିତି ଚାଟ୍ କରୁଛି। ଏ କର୍ନକୁ ମୁଁ ତ ସିଝେଇ ନେଇଥିଲି, ତାପରେ ତାକୁ ଲୁଣ ଦେଇ ସିଝେଇ ନେଇଥିଲି। ତାପରେ ତାକୁ ଛଡ଼େଇ ନେଲି। ଛଡ଼େଇ ନେଲା ପରେ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ଟିକେ ଅଳ୍ପ ତେଲ ଦେଇ ବାଦାମ ଦୁଇଟା ଭାଜିଦେଲି। ଯାହା ବି ବାଦାମ ଦେଇପାରିବେ, ନ ଦେଇ ବି ପାରିବେ। ଆଉ ସେ କର୍ନକୁ ଦେଇ ତାକୁ ମୁଁ ଟିକେ ଫ୍ରାଏ କରିନେଲି। ନେଲା ପରେ ସେ ଥଣ୍ଡା ହେଇଗଲା ପରେ ସେ କର୍ନ, ବାଦାମ ଆଉ ତା ଦେହରେ ମଖନା ଦୁଇଟା ଦେଇଦେଇଛି। ତାପରେ ଥଣ୍ଡା ହେଇଗଲା ପରେ ମୁଁ ସେଥିରେ ପିଆଜ ଦେଇଦେଲି, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇଦେଲି ଆଉ ଜିରା ପାଉଡ଼ର ସେଥିରେ ଦେଇଦେଇଥିଲି ଆଉ ବ୍ଲାକ୍ ସଲ୍ଟ ମଧ୍ୟ ଦେଇଦେଇଛି। ଆଉ ସେଥିରେ ଚାଟ୍ ମସଲା ଟିକେ ଦେଇଦେଲି। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେଇକିରି ତା ଦେହରେ ସେଉ ଟିକେ ଦେଇଦେବା। ଆଉ ଗୋଟେ ଚାମଚ ଗ୍ରୀନ୍ ଚଟନି ମଧ୍ୟ ତା ଦେହରେ ଦେଇଦେଲି। ଗ୍ରୀନ୍ ଚଟନି ଦେଲେ ଟିକେ ଖଟା ମିଠା ଚଟପଟି ଲାଗିବ। ସେଇଟା ମୁଁ ହାତରେ ବନେଇ ଗ୍ରୀନ୍ ଚଟଣି ରଖିଥିଲି ଧନିଆ ପତ୍ର, ପୁଦିନା ପତ୍ରରେ। ଏବେ ସବୁ ଦେଇଦେଲି, ତାକୁ ଗୋଳେଇ ନେବା। ଏବେ ଗୋଟେ ସର୍ଭିଂ ବାଉଲରେ ତାକୁ ସର୍ଭ କରିନେବା। ଦେଖନ୍ତୁ, ଏ ବାଉଲକୁ ମୁଁ କାଢ଼ି ନେଇଛି। କେତେ ସୁନ୍ଦର ଦେଖାଯାଉଛି ଚଟପଟି କର୍ନ ଚାଟ୍। ଆପଣମାନଙ୍କୁ କେମିତି ଲାଗିଲା ମୁଁ ତ ଜାଣିନି, କିନ୍ତୁ ଏ ବହୁତ ଶୀତ ଦିନେ ଯେହେତୁ ମିଠା କର୍ନ, ସୁଇଟ୍ କର୍ନ ମିଳୁଛି, ଚଟପଟି କର୍ନ ଚାଟ୍ ମୋର ରେଡ଼ି ହେଇଯାଇଛି। ବହୁତ ଟେଷ୍ଟ ଲାଗେ। ଏ ଶୀତ ଦିନେ ବହୁତ ସୁଇଟ୍ କର୍ନ ତ ମିଳୁଛି, ତାକୁ ଆଣି ଥରେ କରନ୍ତୁ ଏଇ ଚାଟ୍। ସନ୍ଧ୍ୟାବେଳର ଟିଫିନ୍ ରେଡ଼ି। ଜୟ ଜଗନ୍ନାଥ। ହେଉଛି ଚାଟ୍?
ହଁ, ବହୁତ ବଢିଆ ହେଇଛି।
ବହୁତ ବଢ଼ିଆ ମାନେ?
ଭଲ ଲାଗୁଛି।
ସୋନୁ, କେମିତି ଲାଗୁଛି?
ଫାର୍ଷ୍ଟ କ୍ଲାସ୍, ବଢିଆ।